60 ଟଙ୍କା, 250, 100 ଗ୍ରାମ। ଇଏ ନାଲି ବୋରେଇ 120 ଆଜ୍ଞା, ଅଧିକା ରେଟ୍। ଖଜୁରୀ ଗୁଡ଼, ବନ୍ତଳ କଦଳୀ, ପୋଟଳ। 40 ବର୍ଷ ହେଇଗଲାଣି ଏଇ କେବଳ ପାନ ବେପାର ଯେ। ବଢ଼ିଆ ଡାଲମା ସେପଟଟା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କଟକରେ ବୁଲାଚଲା ଚାଲିଛି। ପାଣିପାଗ ଏମିତିଆ ରହିଛି, ଖରା ଛାଇର ଖେଳ। କେତେବେଳେ ମେଘ ଆସୁଛି, କେତେବେଳେ ପୁରା ଜୋର ଖରା ହେଇଯାଉଛି। ଆରି ଭିତରେ ଚାଲିଛି ସମସ୍ତଙ୍କର ଜୀବନ ଶୈଳୀ। ଯିବା ବାଟରେ କଟକର ନିମପୁରର ଇଏ ଗୋଟେ ଷ୍ଟାଡ଼ିୟମଟେ ପଡ଼ିବ। ଏଠାରେ ମଧ୍ୟ ବହୁତ ପ୍ରତିଯୋଗୀ ସକାଳୁ ସକାଳୁ ଆସି ସେମାନେ ତାଙ୍କର ଖେଳ ଅଭ୍ୟାସ ଗୁଡ଼ିକ କରୁଛନ୍ତି। ଏଠାରେ ଅନେକ ଗୁଡ଼ିଏ ଆମର କ୍ରିକେଟର ଖେଳ ଗୁଡ଼ିକ ଖେଳାଯାଏ। ପଡ଼ିଆ ଅପର ପାର୍ଶ୍ୱରେ ସୁନ୍ଦର ମନ୍ଦିରଟିଏ ରହିଛି। ନିମପୁରରେ ଅତି ସୁନ୍ଦର ମହାଦେବଙ୍କର ମନ୍ଦିର ସହିତ ଏହାର ପ୍ରାକୃତିକ ପରିବେଶ ଅତି ସୁନ୍ଦର ମଧ୍ୟ ରହିଛି। ସକାଳୁ ସକାଳୁ ଆପଣ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମନ୍ଦିର ପାର୍ଶ୍ୱରେ ରହିଛି ଗୋଟେ ବଡ଼ ବରଗଛଟିଏ, ଆଉ ଏ ପାର୍ଶ୍ୱରେ ରହିଛି ନିମପୁରର ଉଚ୍ଚ ବିଦ୍ୟାଳୟ। ଏଇଠି ମୋର କେତେ ସାଙ୍ଗ ମଧ୍ୟ ପଢ଼ିଥିବେ। ସାଙ୍ଗମାନେ, ଯେତେବେଳେ ଆପଣ ନିମପୁରରୁ ଆସିବେ ଜଗତପୁର ଆଡ଼କୁ, ନିମପୁର ଗ୍ରାଉଣ୍ଡଟା ସେ ଆଗରେ ରହିଲା। ଏ ବାଟରେ ସୁନ୍ଦର ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି ଜଗତପୁର ଷ୍ଟେସନ ବଜାର ପାଖରେ। ଯାଇକରି ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ଟିକେ କରିବା। ସାଙ୍ଗମାନେ, ଆପଣ ଯେତେବେଳେ କଟକରୁ ଚାନ୍ଦବାଲି ଯାଉଛନ୍ତି, କଟକ ଚାନ୍ଦବାଲି ରୋଡ଼ରେ ବାଟରେ ପାଗା ଛକ ପଡ଼ିବ। ଇଏ ହେଉଛି ସାଙ୍ଗମାନେ ପାଗା ବଜାର, ଯେଉଁଠି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର। କଟକ ଚାନ୍ଦବାଲି ରୋଡ଼ରେ ସାଲେପୁର ଆଡ଼କୁ ଆସିଲେ କଟକ ଆଡ଼ୁ ଏ ବଜାରଟିଏ ପଡ଼ିବ। ଆଉ ସପ୍ତାହକୁ ଦୁଇଥର ପାଗା ହାଟ ଲାଗେ। ମଉସା, ପାଗା ହାଟ ସପ୍ତାହକୁ କେତେଥର ଲାଗେ? ଦୁଇଥର ଲାଗେ। ବଡ଼ ହାଟଟା?
ମଙ୍ଗଳବାର, ଶୁକ୍ରବାର।
ଆଚ୍ଛା, ମଙ୍ଗଳବାର, ଶୁକ୍ରବାର। ଆଗେ ସବୁ ଗୋରୁ ଗାଈ ସବୁ ବିକ୍ରି ବଟା ହେଉଥିଲେ, ଏବେ ହେଉଛନ୍ତି ନା?
ଏଠି?
ଆଜ୍ଞା, ଆମେ ଶୁଣିଛେ ଛୋଟବେଳେ।
ନାଇଁ, ଏଠି ବିକ୍ରି।
ଆଉ କେଉଁଠି ବିକ୍ରି ହୁଅନ୍ତି?
ସୌରିଆ।
ଆଚ୍ଛା, ଏଇଠୁ କେତେ ବାଟ ଅଛି? ମୁଁ ପିଲାଦିନେ ଶୁଣିଛି ପାଗାରୁ ଆସି ଆମର ସେପଟର ଅଞ୍ଚଳର ଲୋକମାନେ ସବୁ ବଳଦ ନେଇକରି ସବୁ ଯାଆନ୍ତି ଚାଷବାସ କରିବା ପାଇଁ। ଏବେ ତ କଳ ଲଙ୍ଗଳରେ ଚାଷ ଚାଲିଛି। ଏଇଠୁ ଅଳ୍ପ କିଛି ବାଟ ଗଲେ ସତ୍ୟଭାମାପୁର ପଡ଼ିବ। ଆମେ ମଧ୍ୟ ଆଗରୁ ଆସିଛେ ସତ୍ୟଭାମାପୁର। ଯିବା ଚାଲନ୍ତୁ ପାଗା ହାଟ ଭିତରକୁ, ଆଜି ପନିପରିବା ଦର କ'ଣ ରହିଛି ଦେଖିବା। ସକାଳୁ ସକାଳୁ ଚାଷୀ ଭାଇ ସହିତ ବେପାରୀ ଭାଇମାନେ ଆସିଗଲେଣି। ବିଭିନ୍ନ ପ୍ରକାର ପନିପରିବା ପାଗାରୁ ଆପଣ ପାଇବେ। ଭିନ୍ନ ଭିନ୍ନ କିସମର ପନିପରିବା, ବାଇଗଣର ବିଭିନ୍ନ ପ୍ରକାର ଭେରାଇଟି ଦେଖିବାକୁ ମିଳୁଛି। ଗୋଲ ବାଇଗଣ, ଏଇଟା ଜାମୁକୋଳିଆ ରଙ୍ଗର ବାଇଗଣ, ଆକୁ କଳା ବାଇଗଣ ମଧ୍ୟ କହନ୍ତି। ଖଡ଼ା ଶାଗ, ବନ୍ତଳ କଦଳୀ, ପୋଟଳ, କଳମ ଶାଗ, ଆମ୍ବ। ଏଟା ବଡ଼ ହାଟଟି ରହିଛି ପାଗା। ବହୁ ପୁରୁଣା ବଜାର ହେଉଛି ଆମର ପାଗା। ଆଗେ ପାଗା ଛକ ପଡ଼ିବ, ତାପରେ ଆମର ସାଲେପୁର ବଜାର ପଡ଼ିବ। ମଉସା, ପୋଟଳ କେତେ ଆଜି? 60 ଟଙ୍କା। ଆଜି କାକୁଡ଼ି କେତେ? 40 ଟଙ୍କା। ଆମ୍ବ ଏଇଟା ଲେଙ୍ଗଡ଼ା ନା କି ଆଜ୍ଞା? ମଲ୍ଲିକା। କଖାରୁ ଦର କ'ଣ ମଉସା ଆଜି? 20 ଟଙ୍କା ଲେଖା କିଲୋ। ଏ ଗୋଟି ଯିଏ ନେବ ଯା। ବଡ଼ ହାଟ, ବହୁ ପୁରାତନ ହାଟ ହେଉଛି ଆମର ପାଗା। ବଡ଼ ହାଟ ନାଇଁ କି? ଇଏ ସପ୍ତାହକୁ ଦୁଇଥର ଲାଗେ ଆଉ। ଆଜ୍ଞା, ସାଲେପୁର ହାଟ।
ଆଉ ସୋମବାର, ଶୁକ୍ରବାର ନିଶ୍ଚୟ କହିଲି।
ନିଶ୍ଚନ୍ତ କୋଇଲି ହାଟ, ସିଏ ହାଟ ବି ବଡ଼।
ଗଭର୍ଣ୍ଣମେଣ୍ଟ ତିନିଟା।
ହଁ, ତାଙ୍କର ବସିବା ପାଇଁ ସବୁ ପିଣ୍ଡି ହେଇଯାଇଛି। ନିଶ୍ଚନ୍ତ କହିଲେ ବଢ଼ିଆ ହେଇଯାଇଛି।
ହେଇଛି, ଫ୍ୟାନ୍ ଲାଗିଛି।
ଫ୍ୟାନ୍ ଲାଗିଛି। ଆର ବର୍ଷା ଦିନେ କିଛି ଅସୁବିଧା ନାହିଁ। ଗାଁ ଗଣ୍ଡା ବୁଲିବା ସହିତ ହାଟ ବାଟ ମଧ୍ୟ ଆମେ ଅନେକ ସମୟରେ ବୁଲୁ। ସାଙ୍ଗମାନେ, ଏବେ ଲଙ୍କା ଦର ମଧ୍ୟ ବହୁତ ରହିଛି। ଆଉ ସେପଟରେ ସବୁ ଆମର ଘର ଗୁଡ଼ିକ ରହିଛି। ହାଟରେ ଏଇ ବର୍ଷା ଦିନ ଆଗକୁ ଆସୁଛି, ପାଲ ଫାଲ ସବୁ ଟଙ୍ଗା ହେବ। ଆଗେ ସବୁ ଦେଖୁଥିବେ ଘର ଗୁଡ଼ିକ ବେସିକାଲି ଆମର ଏଇ ଛଣରେ ସବୁ ଛପର ହେଉଥିଲା। ଏବେ ଆଜବେଷ୍ଟ ସବୁ ପକେଇଦେଲେଣି। କେତେ ଭେରାଇଟିର ପନିପରିବା ଦେଖନ୍ତୁ। ପାଗା ଆମେ ଅନେକ ଥର ଆସିଛେ ଏବଂ କଟକ ମଧ୍ୟ ଅନେକ ଥର ଯାଉଛେ ଏଇ ପାଗା ଦେଇ, କିନ୍ତୁ ପାଗା ହାଟ କେବେ ମୁଁ ବୁଲି ନଥିଲି। ଟମାଟୋ କେତେ ଲେଖା ଭାଇନା ଆଜି? 100 ଟଙ୍କା ଲେଖା ଟମାଟୋ। ଏ ଛୋଟ ବାଇଗଣ 80 ଟଙ୍କା। ଇଏ 1700 ଟ୍ରେ, ଟ୍ରେରେ କେତେ? 25 କିଲୋ ରହୁଛି?
25 କିଲୋ ନୁହଁ, 23 କିଲୋ ବିଲାତି।
23 କିଲୋ ଭଳିଆ। କାଙ୍କଡ଼ ଦର କେତେ ଅଛି?
କାଙ୍କଡ଼ 70 ଟଙ୍କା।
ଆଉ ଆପଣଙ୍କର ସାରୁ ଆମ୍ବ?
40 ଟଙ୍କା, ଦେଢ଼ କିଲୋ 100।
ଦେଢ଼ କିଲୋକୁ 100। ଏଇଟା କେଉଁ ଭେରାଇଟି ଆମ୍ବ?
ଏଇଟା ଆମର ଦେଶୀ ବାରି ଆମ୍ବ।
ପରିବା ଏବେ ପ୍ରଡକ୍ସନ୍ ଟିକେ କମ୍ ରହିଛି, ତାପରେ ଟମାଟୋ ବେଶୀ ନାହିଁ, ବାହାରୁ ଆସୁଛି ଯେଉଁଗୁଡ଼ା ବହୁତ ରେଟ୍ ରହୁଛି। ମଝିରେ ଛୁଇଁ ଯାଇଥିଲା 200, ଖାଲି ଲୋକ ପ୍ରଚାର କଲେ ଟମାଟୋ ବଢ଼ିଲା, କିନ୍ତୁ ତା ସହିତ ଆମର ରସୁଣ ମଧ୍ୟ ବହୁତ ରେଟ୍ ହେଇଯାଇଛି, ସବୁ ପ୍ରକାର ଜିନିଷ ରେଟ୍ ହେଇଯାଇଛି।
ଆମଦାନୀ ତ ଆଜ୍ଞା ନାହିଁ ଆଉ।
ଆମଦାନୀ ନାହିଁ ଆଉ କ'ଣ। ଏପଟରେ ଘର ଗୁଡ଼ିକ ରହିଛି। ଏଇ ଯେଉଁ ବଜାରଟା ରହିଲା ମୁଖ୍ୟତଃ ଆଳୁ, ପିଆଜ, ରସୁଣ ଏସବୁ ସେକ୍ସନ୍ ଗୁଡ଼ିକ ରହିଛି। ବହୁତ ପୁରୁଣା ହାଟ ହେଉଛି ଆମର ପାଗା। ମଉସା, ଆଜି ବଜାର ଦର କ'ଣ ରହିଛି? ଆଳୁ କେତେ ଲେଖା? 30 ଟଙ୍କା ନା। ପିଆଜ ଦର 40 ଟଙ୍କା। ରସୁଣ 250କୁ 50। ଛୋଟ ରେଟ୍ କେତେ ଏଇ ରସୁଣ? 250। ସେପଟ ସିଏ ସେ ଏକା। ଆଚ୍ଛା। ହାଟ ବାଟ ବୁଲୁଥିବା ଭାରି ମଜା ଲାଗୁଥିବ, କିଛି କିଛି ଜିନିଷପତ୍ର କିଣା ହେଉଥିବ, ଭାରି ଆନନ୍ଦ ମଧ୍ୟ ଲାଗେ। ଆମ ହାଟ ସପ୍ତାହକୁ 2 ଦିନ ଲାଗେ, କିଛି କିଛି ଜାଗାରେ ମଧ୍ୟ ହାଟ ସପ୍ତାହକୁ ଗୋଟେ ଦିନ ଲାଗେ। ଆଉ ତ ଡେଲି ମାର୍କେଟ ହାଟ ଗୁଡ଼ିକ ସବୁ ରହୁଛି। ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ ସବୁ ବିକ୍ରି ଗୋଟା କରୁଛନ୍ତି। ମା, ଇଏ ଆପଣଙ୍କର 60 ଟଙ୍କା, 250, 100 ଗ୍ରାମ। ମା, ଏ ଶୁଖୁଆ ସବୁ କେଉଁଠୁ? ପାରାଦୀପରୁ ଆସୁଛି? ପାରାଦୀପ ଆଜ୍ଞା। ହୁମା ଆମର ଯେଉଁ ଗଞ୍ଜାମ। ଏଇଟା ଚାଉଳି। ଚାଉଳି ରେଟ୍ ବୋଧେ କିଲୋ 500, 500। ଆଉ ଇଲିଶି ଶୁଖୁଆ ଏଗୁଡ଼ା କି ଶୁଖୁଆ ମା? ଏଇ ଯେଉଁ ଏପଟର ନାଲି ନାଲି ଦେଖ, 50 ଟଙ୍କା ଲେଖା। ଏ ସବୁ 100 ହିସାବ। ଏପଟରେ ହାଟ ଭିତରେ ମାଛ ମାର୍କେଟ ଗୁଡ଼ିକ ରହିଛି। ବିଭିନ୍ନ ପ୍ରକାର ଆମର ସାମୁଦ୍ରିକ ମାଛ ଗୁଡ଼ିକ ବିକ୍ରି ହେଉଛି। କଙ୍କଡ଼ା, ଆମର ଇଏ ନାଲି ବୋରେଇ ଆଉ ପାଣିଆଖିଆ ମାଛ। ଇଏ ନାଲି ବୋରେଇ, ସମୁଦ୍ର କଙ୍କଡ଼ା। ଭାଇନା, କଙ୍କଡ଼ା କେତେ ଲେଖା କ'ଣ ରେଟ୍? 200। ଇଏ କଣ୍ଟିଆ 120। ଏପଟରେ ଜଣେ ଭାଇନା ମଧ୍ୟ ଶୁଖୁଆ ବିକ୍ରି ଗୋଟା କରୁଛନ୍ତି। ହାଟଟା ବହୁତ ବଡ଼ ରହିଛି। ହାଟର ଏ ପାର୍ଶ୍ୱରେ ଦେଖୁଛନ୍ତି ଆମର ନଡ଼ା ଛପର ଘର ଗୁଡ଼ିକ ରହିଛି ଆଉ ତାଳ ବରଡ଼ା ଘର ଗୁଡ଼ିକ ରହିଛି। ଏବେ ଯାହା ମୁଁ ପୂର୍ବରୁ କହିଲି, ଏ ଘର ଗୁଡ଼ିକ ପରିବର୍ତ୍ତନ ହେଇ ଆଜବେଷ୍ଟରେ ମଧ୍ୟ ଅନେକ ଘର ପରିଣତ ହେଇଗଲାଣି। ବର୍ଷା ଦିନରେ ହାଟ ବାଟ କରିବା ପାଇଁ ଟିକେ ଅସୁବିଧା ହୁଏ, ତେଣୁ ଏ ଘର ଗୁଡ଼ିକ ନିହାତି ରହିବା ଆବଶ୍ୟକ। ଭାଇନା, ଜୟ ଜଗନ୍ନାଥ। କେତେ ବର୍ଷ ହେଲାଣି ବେପାର ବାଣିଜ୍ୟ ଆପଣ କରୁଛନ୍ତି? 25 ବର୍ଷ ହେଲାଣି। ଆପଣଙ୍କର ଏଇ ସବୁ ତେଜରାତି ସାମାନ। ଆଉ ହାଟର ଏ ପାର୍ଶ୍ୱରେ ମଉସା ଆମର ଗୁଡ଼ ବିକ୍ରି କରୁଛନ୍ତି। ମଉସା, ଜୟ ଜଗନ୍ନାଥ। ଗୁଡ଼ ଆମର ବିକ୍ରି ବଟା ଚାଲିଛି ହାଣ୍ଡିରେ। ମଉସା, ଗୁଡ଼ କେଜି କେତେ ଲେଖା? ଆଚ୍ଛା, ସେଇଟା ସେଇ ଆମର ଆଖୁ ଗୁଡ଼ ନା ଖଜୁରୀ ଗୁଡ଼ ବି ଆସୁଛି କିଛି କିଛି ଜାଗାରେ?
ହଉ, କଦଳୀ ଏତିକି।
100 ଉପରେ।
ପାନ।
ଆଚ୍ଛା, ଇଏ ପାଖ ଲୋକାଲ ପ୍ରଡ଼କ୍ଟ ନା କ'ଣ ଗୁଡ଼ ନା ବାହାରୁ କେଉଁଠୁ ଆସୁଛି?
ହଁ, ଆଉ ଯୋଉ ପାନ ତ ନେବାର ନାହିଁ।
ଏ ପାଖ ଆଜ୍ଞା। ଭାଇନା, ଜୟ ଜଗନ୍ନାଥ। କ'ଣ କେମିତି ବ୍ୟବସାୟ ଚାଲିଛି ଏବେ?
ଚାଲିଛି ଯେମିତି ଆଉ।
ପରିବା ଦର ବଢ଼ିଛି, ଲୋକମାନଙ୍କର ଚିନ୍ତା ସବୁ ରହିଛି।
ହଁ।
ଆପଣଙ୍କର ଇଏ ଗ୍ରୋସରୀ ସାମାନ ସବୁ ଆଉ ଚୁଡ଼ା ଦୁଇ ପ୍ରକାର ଭେରାଇଟି ରହିଛି, ତିନିଟା ଭେରାଇଟି। ମାନେ ଇଏ ନାଲି ଚୁଡ଼ାଟା କେତେ ରେଟ୍?
ଇଏ ରହୁଛି 45, ଇଏ ରହୁଛି ମାନେ 42।
42। ଖାଇବା ପାଇଁ କେଉଁଟା ଭଲ? ନାଲିଟା ଟିକେ ଭଲ ରହିବ, ଦେହ ପାଇଁ ଭଲ। ଆଉ ଏପଟରେ ଆମର ଭାଇମାନେ ସବୁ ଗୁଆ ସବୁ ବିକ୍ରି ବଟା କରୁଛନ୍ତି, ଯେଉଁଟାକି ଆମର ପାନ ପାଇଁ ସବୁ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରାଯାଏ। ମଉସା ଆମର ଏପଟରେ ପାନ ବିକ୍ରି ବଟା କରୁଛନ୍ତି। ଏ ହଳଦୀ ସବୁ ବିକ୍ରି ବଟା। ଭାଇନା, ଜୟ ଜଗନ୍ନାଥ। ହଳଦୀ କେତେ ଲେଖା ରେଟ୍ ସବୁ ଚାଲିଛି ଆପଣ? 120 ଟଙ୍କା କିଲୋ ଆଜ୍ଞା। ମଉସା, ଆପଣ କେତେ ବର୍ଷ ହେଲାଣି ପାନ ବେପାର କଲେଣି? 40 ବର୍ଷ ହେଲାଣି। ଏଇ ଗୋଟେ ବେପାରରେ ରହିଛନ୍ତି ନା ଆଉ କ'ଣ? ଆପଣଙ୍କର ଏଇଠି କ'ଣ କିଛି ଅସୁବିଧା ହେଉଛି?
ଆମର ଅସୁବିଧା ଘର ଏପର୍ଯ୍ୟନ୍ତ 99ରୁ କରିପାରିନୁ।
ବାତ୍ୟା ପରଠାରୁ ଘର କରିପାରୁନୁ?
ଘର କରିପାରିନୁ। 99 ବାତ୍ୟାରେ ଯେଉଁ ହେଇଥିଲା ଫନିରେ ପଇସା ପାଇନୁ ଆମେ।
99ରେ ମହାବାତ୍ୟା ହେଇଥିଲା ନା?
ସେଥିରେ ଯେଉଁ ଖାଇ ଯାହା ମିଳିଥିଲା, ଯେଉଁ 1000 2000 ସେତିକି। ଆଉ ଘର ପାଇଁ ଥିଲା ନା, ଯେଉଁ 29, 129 ନମ୍ବର ନଟରୀ ହେଉଥିଲା ବ୍ଲକରେ। କିନ୍ତୁ ଆମେ ଅନେଇଛୁ ଏପର୍ଯ୍ୟନ୍ତ।
ଏଇଟା କୋଉ ବ୍ଲକରେ ଯାଉଛି?
ସାଲେପୁର ବ୍ଲକର।
ସାଲେପୁର ବ୍ଲକ।
ବ୍ଲକର ଆମେ।
ଘର ମାନେ ଏଇଟା ଟୋଟାଲି କୋଠା ଘର?
ହଁ, ଏ ବେପାର କରି ଝିଅ ପୁଅ ବାହାର କରିପାରୁନୁ କି ଯେତିକି ଆବଶ୍ୟକତା ସେତିକି ଖାଉଛୁ। ଆଉ ଭବିଷ୍ୟତ ନାହିଁ ଆମର ନାହିଁ।
ଆଜ୍ଞା, ଘର ଖଣ୍ଡେ ହେଇଗଲେ ଭଲ ହବ।
ଘର ଖଣ୍ଡେ ଆଗେ ଦରକାର। ଲାଇନ୍ ଟାଇମ୍ ଅନ୍ଧାରେ ଅଛି।
40 ବର୍ଷ ହେଇଗଲାଣି ଏଇ କେବଳ ପାନ ବେପାର। ଘର ପରିବାର ଏଇଥିରେ ମଉସା ଚାଲିଛି ନା ଅଲଗା କ'ଣ କାମ? ଏଇଥିରେ ଚାଲିଛି। ଯାହା ହଉ, ଈଶ୍ୱର ଆପଣଙ୍କୁ ଏତେ ବାଟ ଆଣିଲେଣି। ଦୁଃଖ ସୁଖରେ ଚାଲିଛି। ଆଉ ହାଟରେ ବୁଲି ଅନେକ ଲୋକଙ୍କ ସହିତ କଥା ହେଲି, ଭାରି ଭଲ ଲାଗିଲା। ବିଭିନ୍ନ ପ୍ରକାର ଆମର ଆମ୍ବୁଲ ରହିଛି। ଇଏ ହେଉଛି ଆମ୍ବୁଲ ଆଉ ଆଚାର ସେକ୍ସନ୍। ସକାଳୁ ସଞ୍ଜ ଯାକେ ଏ ହାଟ ଆମର ଲାଗିବ। କଦଳୀ ବିକ୍ରି ହେଉଛି। ଲେମ୍ବୁ ଗୁଡ଼ିକ କେମିତି ସାଇଜ୍ ହେଇ ସବୁ ଭାଇନା ଥୋଇଛନ୍ତି। ଧଣିଆ ପତ୍ର ବିକ୍ରି ବଟା ଚାଲିଛି। କେଡ଼େ କେଡ଼େ ଲମ୍ବା ଲମ୍ବା ଖଡ଼ା ସବୁ ଆସିଛି। ଏଇଠି ଯେଉଁ ବୋର୍ଡ଼ଟା ଲେଖା ହେଇଛି, ଆମର ସତ୍ୟଭାମାପୁର ହେଉଛି 3 କିଲୋମିଟର, ଗୋପୀନାଥପୁର 5 କିଲୋମିଟର, ଭଟିମୁଣ୍ଡା 6.3 କିଲୋମିଟର, ଟାଙ୍ଗି 11.3 କିଲୋମିଟର, କୁଆଁପାଳ, ବାଲିଚନ୍ଦ୍ରପୁର। ପାଗା ଛକରେ ବହୁତ ଗୁଡ଼ିଏ ଜଳଖିଆ ଦୋକାନ ଅଛି। ସକାଳୁ ସକାଳୁ ଜଳଖିଆ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସିଙ୍ଗଡ଼ା, ବରା, ଇଟିଲି, ଚପ୍ ସବୁଥିରୁ ଗୋଟା ଗୋଟା ଖାଇବା। ଭାଇନା, ଏଇଟା ଘୁଗୁନି ନା କ'ଣ ଆଜ୍ଞା? ଡାଲମା। ଆଚ୍ଛା, ଆପଣଙ୍କର ଡାଲମା ଇଏ ବିନା ପିଆଜ ରସୁଣ। ବଢ଼ିଆ ଡାଲମା। ସେପଟଟା କ'ଣ? ତେନ୍ତୁଲି ଖଟା। ସିଏ ବି ଦିଆହେବ ଆଦେହରେ? ଓ, ସିଙ୍ଗଡ଼ାରେ ଦିଆହେବ। ଯେ ସିଙ୍ଗଡ଼ା ଖାଲି ଖାଇବ ତାକୁ ଦିଆହେବ। ଆମକୁ ଟିକେ ଦିଅ, ଆମେ ଟିକେ ଚାଖିବା ଆଉ କ'ଣ। ହଁ, ଆଚ୍ଛା, ସବୁଥିରୁ ଗୋଟାଏ ଗୋଟାଏ ଖାଇବା, ଦେଖିବା କ'ଣ କେମିତି ଲାଗୁଛି ପାଗା ବଜାର ଜଳଖିଆ। ଆଉ ଇଟିଲି ଗୁଡ଼ା ପୁରା ସଫ୍ଟ ଅଛି। ଡାଲମା ସାଙ୍ଗକୁ ଇଟିଲିଟା ବଢ଼ିଆ ଲାଗେ। ଅନେକ ଜାଗାରେ ଡାଲମା ମଧ୍ୟ କରୁନାହାନ୍ତି, ଘୁଗୁନି ମଧ୍ୟ କରୁଛନ୍ତି। ଆଙ୍କ ଦୋକାନରେ କିନ୍ତୁ ଡାଲମା। ବଡ଼ ବଡ଼ ଇଟିଲି ସବୁ 5 ଟଙ୍କିଆ ଇଟିଲି। ଆଉ ଆମ ଗାଁରେ 2 ଟଙ୍କିଆ ଇଟିଲି ଏବେ ଚାଲିଛି, ପରିବର୍ତ୍ତନ କିଛି ହେଇନି। ଆଗେ 8 ଟଙ୍କା ଲେଖା ଥିଲା, ତାପରେ ଟଙ୍କାଟା, ଏବେ 2 ଟଙ୍କା। ଆଉ କିଛି କିଛି ଦୋକାନରେ ଏ ଛୋଟ ଛୋଟ ଇଟିଲି ସେ ଏବେ ବି ଟଙ୍କାଏ ଲେଖା ବିକ୍ରି ହେଉଛି। ଭଲ ଲାଗୁଛି ଇଟିଲି। ଏ ଦୁଇଟା ତିନିଟା ଇଟିଲି ଖାଇଦେଲେ ପେଟ ପୁରିଯିବ। ବହୁତ ବଡ଼ ମାର୍କେଟଟା ଆମର ପାଗା ହାଟକୁ ନେଇ। ସିଙ୍ଗଡ଼ାରେ ଆଳୁ, ଗାଜର ଏସବୁ ପୁର ସବୁ ପଶିଛି। ଭଲ ଲାଗୁଛି ସିଙ୍ଗଡ଼ା। ଜଳଖିଆ ଭଲ ଅଛି ଭାଇ। ଖଟାଟା କେମିତି ହେଲା କ'ଣ ଲାଗୁଛି? ଡାଲମା ଭଲ ଅଛି ନା? ଆଳୁ ଗୁଡ଼ିକ ଯେମିତି ଭଜା ଟାଇପ୍ର କଟା ହେଇଛି, ସରୁ ସରୁ ଆଳୁ କଟା ହେଇଛି। ଜଳଖିଆଟା ସକାଳୁ ସକାଳୁ ବଢ଼ିଆ ଲାଗିଲା। ଜୀବନ ଜୀବିକାର କଥା, ଅନେକ ସମୟରେ ଜୀବିକାକୁ ନେଇ ସଂଘର୍ଷ ମଧ୍ୟ ଲାଗି ରହିଛି। ତାରି ଭିତରେ ମଣିଷ ମଧ୍ୟ ତା ଜୀବିକାକୁ ନେଇ ଖୁସି ଅନୁଭବ କରିଛି। ଏମିତି ଅନେକ କଥା ଅନେକ ଜାଗାରେ ଦେଖିବାକୁ ମିଳେ, ଅନେକ ଅଜଣା କଥା ମଧ୍ୟ ଆମକୁ ଶୁଣିବାକୁ ମିଳେ। ଆମେ ଏବେ ପାଗା ହାଟରୁ ବିଦାୟ ନେବା।